କେନ୍ଦ୍ରାପଡ଼ା ପୋଲିସ ଗୁରୁବାର ରାତିରେ ଜଣେ ସନ୍ଦିଗ୍ଧ ଯୁବକର ଘରୁ 3 ବନ୍ଧୁକ 70 ରାଉଣ୍ଡ ଗୁଳି ଜବତ କରିଛି। ସମ୍ପୃକ୍ତ ଯୁବକ ଫେରାର ହୋଇଯାଇଥିବା ବେଳେ ତା ନିକଟରେ ଏତେ ସଂଖ୍ୟକ ଗୁଳି ଓ ବନ୍ଧୁକ ଥିବା ଜାଣି ପୋଲିସ ତାଜୁବ ହୋଇଯାଇଛି। ସମ୍ପୃକ୍ତ ଯୁବକର ପାକିସ୍ତାନ ଲିଙ୍କ ସନ୍ଦେହ କରାଯାଉଥିବା ବେଳେ ଏନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ବର୍ତ୍ତମାନ ଭାରତରେ ଯୁଦ୍ଧ ପରିସ୍ଥିତି ଉପୁଜିଥିବା ବେଳେ ପାକିସ୍ତାନ ସହ ଲିଙ୍କ ଥିବା ସଂଗଠନଗୁଡ଼ିକ ଭାରତରେ ସକ୍ରିୟ ହୋଇପଡ଼ିଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ ଦିଲାରପୁରରେ ଜଣେ ଯୁବକଙ୍କ ପାଖରେ ବିପୁଳ ପରିମାଣର ଗୁଳି ଓ ବନ୍ଧୁକ ରହିଥିବା ପୋଲିସ ଗୁଇନ୍ଦା ସୂତ୍ରରୁ ଖବର ପାଇଥିଲା। ଯୁବକ ଜଣକ ତାଙ୍କ ଗୋଷ୍ଠୀର ସଦସ୍ୟଙ୍କୁ ସାମିଲ କରି କିଛି ଅଘଟଣ ଘଟାଇବାକୁ ଉଦ୍ୟମ କରୁଥିବା ମଧ୍ୟ ପୋଲିସକୁ ସୂଚନା ମିଳିଥିଲା। ଏହି ସୂଚନା ଆଧାରରେ ପୋଲିସ ଗୁରୁବାର ରାତି ପ୍ରାୟ 11ଟାରେ ସନ୍ଦିଗ୍ଧ ଘର ଉପରେ ଅତର୍କିତ ଚଢ଼ଉ କରିଥିଲା। ପୋଲିସକୁ ଦେଖି କୌଶଳ କ୍ରମେ ଯୁବକ ଜଣକ ଉକ୍ତ ସ୍ଥାନରୁ ଫେରାର ହୋଇଯାଇଛି। ସେ ଅନ୍ୟ କେଉଁ ସ୍ଥାନରେ ଗୁଳିଗୋଳା ଲୁଚାଇ ରଖିଛି କି ନାହିଁ, ସେ ସଂକ୍ରାନ୍ତରେ ପୋଲିସ ଖାନତଲାସ ଆରମ୍ଭ କରିଛି। ଏ ସଂକ୍ରାନ୍ତରେ ଟାଉନ ଥାନା ଅଧିକାରୀ ଦିଲୀପ ସାହୁ କହିଛନ୍ତି, ଉକ୍ତ ଅଭିଯୁକ୍ତଙ୍କ ଘରୁ ଗୁଳି ଓ ବନ୍ଧୁକ ଜବତ କରାଯାଇଛି। ଅଭିଯୁକ୍ତ ଫେରାର ଥିବାରୁ ତାର ସ୍ତ୍ରୀକୁ ଥାନାକୁ ଆଣି ପଚରାଉଚରା କରାଯାଉଛି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।